ଜ୍ୱାଇଁ ଘରକୁ ଯାଉଥିଲେ ଶାଶୁ ଶ୍ୱଶୁର, ସାଙ୍ଗରେ ଥିଲେ ସାନ ଶଳା। ଝିଅ ଆଉ ଜ୍ୱାଇଁକୁ ଦେଖିବେ, ଝିଅ ଜ୍ୱାଇଁ ସହ ହୋଲି ଖେଳିବେ, ମନରେ ଥିଲା କେତେ ଆଶା। ସେଇଥିପାଇଁ ତ ଘରୁ ବାହାରି ପଡ଼ିଥିଲେ ଜ୍ୱାଇଁ ଘରକୁ। ହେଲେ ଦର୍ଶକ ବନ୍ଧୁ, ରାସ୍ତାରେ ଏତେ ଭୟଙ୍କର ଦୁର୍ଘଟଣା ହେଲା ଆଉ ଜ୍ୱାଇଁ ଘର ବଦଳରେ ଶାଶୁ ଶ୍ୱଶୁର ଗଲେ ମଶାଣିକୁ। ଅଧା ରହିଗଲା ହୋଲି ଖେଳ, ହାତ ଧରାଧରି ହୋଇ ଚାଲିଗଲେ ଶାଶୁ ଶ୍ୱଶୁର। ଜ୍ୱାଇଁ ପାଇଁ କିଣିଥିବା ମିଠା, ଜ୍ୱାଇଁ ପାଇଁ କିଣିଥିବା ନୂଆ ପ୍ୟାଣ୍ଟ ସାର୍ଟ ସବୁ ଶବ ପାଖରେ ପଡ଼ିଛି ଆଉ ଚାଲିଯାଇଛି ଶାଶୁ ଶ୍ୱଶୁରଙ୍କ ଜୀବନ। ହଁ ଆଜ୍ଞା, ହୋଲିରେ ଚାଲିଗଲା ବୁଢ଼ା ଶାଶୁ ଶ୍ୱଶୁରଙ୍କ ଜୀବନ। ଜ୍ୱାଇଁ ଘରକୁ ଆସୁଥିବା ବେଳେ ଜ୍ୱାଇଁ ଘର ସାମ୍ନାରେ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଶ୍ୱଶୁରଙ୍କର ଜୀବନ ଚାଲିଯାଇଥିବା ବେଳେ ଶାଶୁଙ୍କ ଅବସ୍ଥା ଗୁରୁତର ଥିଲା। ତେବେ ଡାକ୍ତରଖାନା ନେବା ବାଟରେ ଶାଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଶଳା ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆରୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ବେଳେ ରାସ୍ତାରେ ଶଳାର ବି ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଚମ୍ପୁଆ ଥାନା ସାନନଈ ଗ୍ରାମର ଐବନ ପ୍ରଧାନ, ସ୍ତ୍ରୀ ମଥାମଣି ଓ ପୁଅ ମଙ୍ଗଲ ପ୍ରଧାନ ଜ୍ୱାଇଁ ଘର ଦୋଳିତାକୁ ବାଇକ୍ ଯୋଗେ ଆସୁଥିବା ବେଳେ ଜାତୀୟ ରାଜପଥ 20 ଦୋଳିତା ଛକ ନିକଟରେ ଜ୍ୱାଇଁ ଘର ସମ୍ମୁଖରେ ରିମୁଳି ପଟୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଐବନଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶାଶୁ ଓ ଶଳାଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ମଥାମଣିଙ୍କ ମୃତ୍ୟୁ ଘଟିଥିବା ବେଳେ ଶଳା ମଙ୍ଗଳଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ବେଳେ ରାସ୍ତାରେ ଉଡ଼ିଯାଇଛି ପ୍ରାଣବାୟୁ। ଏହାକୁ ନେଇ ଦୋଳିତା ଛକରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ରହିଛି। ଏପଟେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଉ ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ଝିଅର ଚେତା ରହୁନି, ଜ୍ୱାଇଁ କାନ୍ଦି କାନ୍ଦି ଗଡ଼ି ଯାଉଛି। ହସ ଖୁସିର ମାହୋଲରେ ଖେଳି ଯାଇଛି ଲୁହର ବାଦଲ। ସମସ୍ତେ କାନ୍ଦୁଛନ୍ତି। ଆଜି ଶାଶୁ ଶ୍ୱଶୁରଙ୍କୁ ହରାଇ ଭାଙ୍ଗି ପଡ଼ିଛି ଜ୍ୱାଇଁ।
ପୁରା ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା। ତିନି ଜଣଙ୍କର ପୁରା ଜଣେ ଏକ୍ସପାର୍ଟ ହେଇଗଲା, ଆଉ ଦୁଇ ଜଣଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ଏଠି ନିହାତି ହମ୍ପସ ଦରକାର। ପୁଲିସ ପ୍ରଶାସନକୁ ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି ସେମାନେ। ଆଗରୁ କେତେ ଥର ଆକ୍ସିଡେଣ୍ଟ ହେଲା ପରେ ବି ଏଠି ହମ୍ପସ ପାଇଁ ଆମେ କେତେ ଥର ଅଭିଯୋଗ କଲା ପରେ ବି ହମ୍ପସ ଗୋଟେ ହେଇପାରୁନି, ଯାହାଫଳରେ ଏଇ ଘଟଣା ହେଉଛି। ହମ୍ପସ ନାହିଁ ବୋଲି ଆଜି ଏଇ ଘଟଣା ହେଉଛି।
ପୁଲିସର ଆସିବାରେ ଲେଟ୍। ଆମ୍ବୁଲାନ୍ସ ଗାଡ଼ିରେ ଆମେ ଦୁଇଟା ଲାଷ୍ଟକୁ ପଡ଼ିଛୁ। ସେମାନେ ଡେଥ୍ ହେଇକି, ଜଣେ ଡେଥ୍ ହେଇଗଲେ, ଜଣକୁ କଟକ ରେଫର କରିଦେଇଛନ୍ତି। ଆଉ ଜଣେ ତାଙ୍କର ଯିଏ ମା ଜଣେ, ସେ ମରିଗଲେ। ଏଇନା ଖବର ଆସିଲାଣି। ଆଉ ଏଇ ଯେଉଁ ରାସ୍ତାଟା ହେଇଛି, ଏଠି ଯେଉଁ ରେଞ୍ଜରେ ଗାଡ଼ି ଯିବା ଆସିବା କରୁଛି, ଯେତିକି ସ୍ପିଡ଼ରେ ଯାଉଛି, କମ୍ ସେ କମ୍ ଏଠି ତିନିଟା ଜାଗାରେ ହମ୍ପସ ତିନିଟା ପାଇଁ ଆମେ ବହୁତ ଥର ହେଲା ଦାବି କରି ଆସିଛୁ। ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇ ଆସିଛୁ ଯେ ସ୍କୁଲ ଅଛି, ହାଇସ୍କୁଲ ଅଛି, ୟୁପି ସ୍କୁଲରେ ଅଛି ଏବଂ ଏଠି ଯେଉଁ ରେଞ୍ଜରେ ଗାଡ଼ି ଯାଉଛି, ଯେତିକି ଗାଡ଼ି ଯିବା କଥା ନାହିଁ ଏ ରାସ୍ତା ଉପରେ, ତାଠୁ ଅଧିକ ଗାଡ଼ି ଯାଉଛି।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।